ଗୁଜରାଟ ମଡେଲ ଆପଣାଇବ କଂଗ୍ରେସ। ଫୋକସରେ ତୃଣମୂଳ ସଙ୍ଗଠନ। ପଡୋଶୀ ନେତାଙ୍କ ସହ ମିଶି ଦଳ ବାଛିବ ଜିଲ୍ଲା ସଭାପତି। ସଙ୍ଗଠନ ଚଳଚଞ୍ଚଳ କରିବାକୁ ଭକ୍ତଙ୍କ ଏ ଟାସ୍କ। ଦାୟିତ୍ୱ ନେବାର ୫ ମାସ ପରେ ବି ଜିଲ୍ଲା ସଭାପତି ବାଛିପାରୁନାହାନ୍ତି ପିସିସି ସଭାପତି। କିଏ ଜିଲ୍ଲା ସଂଗଠନର ମଙ୍ଗ ଧରିଲେ ତୃଣମୂଳ ସ୍ତରରେ କଂଗ୍ରେସ ସଶକ୍ତ ହେବ, ସେ ନେଇ କସରତ ଆରମ୍ଭ କରିଛି ଦଳ। ଗୁଜରାଟ ଢାଞ୍ଚାରେ ଓଡ଼ିଶାର ତୃଣମୂଳ ସଂଗଠନ ସଜାଡ଼ିବାକୁ ପିସିସି ସଭାପତି ଅଣ୍ଟା ଭିଡ଼ିଛନ୍ତି। ଦଳ ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କ ସହ ପଡ଼ୋଶୀ ରାଜ୍ୟର ନେତାଙ୍କୁ ଜିଲ୍ଲା ସଭାପତି ଚୟନ ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତି। ଜିଲ୍ଲା ଦାୟିତ୍ୱରେ ଥିବା ନେତାମାନେ ଜିଲ୍ଲା ସ୍ତରରେ ସଭା ସମିତି କରି ଜିଲ୍ଲା ସଭାପତି ବାଛିବେ।
ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ସବୁ ଦିଗରେ କଂଗ୍ରେସ ସଫଳ ହେବ। କମିଟି ସବୁ ହେଇସାରିଲା ପରେ ବ୍ୟବସ୍ଥିତ ମନିଟରିଂ ହେବ ତାର। ରେଗୁଲାର ମିଟିଂ ଫିଟିଂ ହେଇକରି ସମସ୍ତଙ୍କୁ ଲାଇନରେ ପକାଯିବ। ଇନଫ୍ୟାକ୍ଟ ଦଳ ତିଆରି ହେଉଛି। ଦେଖନ୍ତୁ ଲୋକ କେତେ ଉତ୍ସାହିତ ହେଇକି କଂଗ୍ରେସ ଲୋକ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ବ୍ଲକରେ, ସବୁ ଜାଗାରେ। ବର୍ତ୍ତମାନ ଲୋକେ କଂଗ୍ରେସ ମୁହଁ ହେଇଛନ୍ତି।
ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ ନେତାଏ ଲାଗି ପଡ଼ିଛନ୍ତି। ରାଜ୍ୟବ୍ୟାପୀ ସଂଗଠନକୁ କ୍ରିୟାଶୀଳ କରିବାକୁ ଆରମ୍ଭ ହେବ ପ୍ରକ୍ରିୟା। ରଜ ଉତ୍ସବ ପରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟାକୁ ଜୋରଦାର କରିବେ ଦାୟିତ୍ୱରେ ଥିବା ନେତା। ଉପକୂଳ ଜିଲ୍ଲାରୁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ।
ମୁଁ ଆସନ୍ତା 16 ତାରିଖରେ ପୁରୀ, 17ରେ ରଖିଛି ନୟାଗଡ଼, 18ରେ ରଖିଛି ଜଗତସିଂହପୁର, 19ରେ ରଖିଛି ଖୋର୍ଦ୍ଧା। ଏ ପ୍ରକାର 17 ଏଗେନ୍ ସେକେଣ୍ଡ ଆୱାର ରଖିଛି ଭୁବନେଶ୍ୱର। ସମ୍ବିଧାନ ବଞ୍ଚାଅ ମିଟିଂ, ମୋର ପବ୍ଲିକ ମିଟିଂ ସବୁ ପ୍ରାୟ ସବୁ ଜାଗାରେ ଭଲ ମିଟିଂ ହେବ। ମନମାଳିନ୍ୟ ଛାଡ଼ିକିରି ସବୁ ଦଳର କର୍ମୀମାନେ, ଭାଇମାନେ, ନେତୃବର୍ଗ ଆସିକି ପ୍ରତ୍ୟେକ ଦିନ ପ୍ରତ୍ୟେକ ମିଟିଂରେ ଆଟେଣ୍ଡ କରନ୍ତୁ।
ଯେମିତି ଗୋଟେ ସରଜମିନି ତଦନ୍ତ ହୁଏ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବେ, ପ୍ରତ୍ୟେକ ବ୍ଲକ ବୁଲିବେ, କଂଗ୍ରେସର କାର୍ଯ୍ୟକ୍ରମ କିଭଳି ଭାବରେ ହେଉଛି ଦେଖିବେ ଏବଂ ତା ଭିତରେ ସଂଗଠନକୁ ସକ୍ରିୟ କରିବେ ଏବଂ ସମସ୍ତଙ୍କୁ ସଂଗଠିତ କରିବେ। ଯେଉଁମାନେ କଂଗ୍ରେସରୁ ମୁହଁ ଫେରାଇ ଚାଲିଯାଇଛନ୍ତି ତାଙ୍କୁ ସମସ୍ତଙ୍କୁ ସହଯୋଗ କରି, ତାଙ୍କ ସହିତ ସାକ୍ଷାତ କରି ତାଙ୍କୁ ପୁଣି କଂଗ୍ରେସକୁ ଫେରାଇ ଆଣିବା ପାଇଁ ମଧ୍ୟ ଯୋଜନା ହେଉଛି।
ରାଜ୍ୟରେ ଅସଜଡ଼ା କଂଗ୍ରେସ ସଂଗଠନକୁ ସଜାଡ଼ିବା ପାଇଁ ପିସିସି ସଭାପତି ଏଆଇସିସି ପରି ବିଭିନ୍ନ ମଡେଲକୁ କାର୍ଯ୍ୟକାରୀ କରୁଛନ୍ତି। ତେବେ ଗୁଜରାଟ ମଡେଲ ଓଡ଼ିଶାରେ ନେତା ଚୟନରେ କେତେ ସହାୟକ ହେବ, ତାକୁ ନେଇ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।